ଏ ଛେଳିଟାକୁ ଆମର ଜ୍ୱର ହେଇଯାଇଛି। କେମିତି ଆମେ ଟେମ୍ପରେଚର ମାପିବା ଦେଖନ୍ତୁ। ଏଇଟା ଥର୍ମାମିଟରଟା। ଆମେ ଲାଞ୍ଜଟାକୁ ଆସ୍ତେ ଟେକିଦେବା ଏଇଭଳିଆ। ମଳଦ୍ୱାରରେ ଏଇଭଳିଆ ଆମେ ପୂରେଇକି ରଖିବା କିଛି ସମୟ। ଦେଖନ୍ତୁ, ଫଟାଫଟ ପଳେଇ ଆସୁଛି।
ଥର୍ମୋମିଟର ଯେଉଁ ମଳଦ୍ୱାରରେ ପୂରେଇଲା ପରେ ତାର ଗୋଟେ ସାଇଡ଼୍ ଯେଉଁ ବଡ଼ିର କାନ୍ଥକୁ, ଭିତର ପଟ ବଡ଼ି କାନ୍ଥକୁ ଟିକେ ଅଣେଇକି ରଖିବେ ଥର୍ମୋମିଟରଟା, ଯେମିତି ତା ବଡ଼ି ସହିତ ସେ ଲାଗିକି ରହିବ। ଆଉ ସେଇଠି ସେମିତି ସେଇ ପୋଜିସନରେ ଆପଣ 1.5ରୁ 2 ମିନିଟ୍ ରଖିବେ। ତାପରେ ଆସନ୍ତୁ ଦେଖିବା କେତେ ଟେମ୍ପରେଚର୍ ଅଛି। ହେଇ ଛେଳିର ଟେମ୍ପରେଚର୍ କେତେ ରହିବା ଦରକାର? 102, ଯେଉଁ ନର୍ମାଲ୍ ଟେମ୍ପରେଚର୍। ତେଣୁ ୟାକୁ ଜ୍ୱର ଅଛି। ଆଉ ଦେଖନ୍ତୁ, ସେ ଜ୍ୱର ଯୋଗୁଁ କେମିତି ଇଏ କମ୍ପିବାରେ ଲାଗିଛି ଛେଳିଟା। ଦେଖନ୍ତୁ, ଥରୁଛି। ତାର ମାଢ଼ି ପୁରା ସେ ଚୁପଚାପ ରଖିଛି। ଯେଉଁ ପାକୁଳି କରନ୍ତି, ପାକୁଳି କରୁନାହିଁ। ତ ସେଇଥିପାଇଁ ଫେଣ ବାହାରି ଆସିଛି, ଆପଣ ଦେଖିଥିବେ ସେ।
ଅଧିକ ସମୟ ଥରୁଛି।
ତ ଏବେ କ'ଣ କରିବା? ଆସନ୍ତୁ ଦେବା କେଉଁ ଇଞ୍ଜେକ୍ସନ୍ ଟିକେ ଦେଖିବା। ତ ଇଏ ଜ୍ୱର ପାଇଁ ଆପଣଙ୍କର ଯେଉଁ ଇଞ୍ଜେକ୍ସନ୍ ଦେବେ ମେଲୋନେକ୍ସ ପ୍ଲସ୍। ତ ଏଇ ମେଲୋନେକ୍ସ ପ୍ଲସ୍କୁ ଆପଣ କେମିତି ଦେବେ? ୟାକୁ ଆପଣ 15 କେଜି ଓଜନ ପାଇଁ 1 ମିଲି ଦେବେ। ତ ଏ ଛେଳି ଯେଉଁ ଯେମିତି ଆମେ ଦେଖୁଛୁ, ଏଇଟା 20ରୁ 25 କିଲୋ ଓଜନ ହେବ। ତ ଆପଣ ୟାକୁ 2 ml ଔଷଧ ଦେଇପାରିବେ। ତ ଦେଖନ୍ତୁ, ଇଏ ବର୍ତ୍ତମାନ ବାହାର କଲେ। ଏଇଟା କେତେ ନମ୍ବର ନିଡ଼ିଲରେ ବାହାର କଲେ?
ଏଇଟା 24 ନମ୍ବର ନିଡିଲ।
24 ନମ୍ବର, 24ରେ ଦେବେ ନା?
22 ନମ୍ବର ନିଡିଲ।
22 ନମ୍ବର ନିଡ଼ିଲ୍ ହିଁ ଆପଣ ବ୍ୟବହାର କରନ୍ତୁ। ନହେଲେ ଆପଣ ସେଇ ଡିସ୍ପୋଭେନ୍ ସିରିଞ୍ଜ ସହିତ ଯେଉଁ ଆସୁଛି 24 ନମ୍ବର ନିଡ଼ିଲ୍, ସେଇଥିରେ ଆପଣ ଡାଇରେକ୍ଟ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଇଟାକୁ ଆମେ ଛେଳିର ଗଭୀର ମାଂସପେଶୀରେ କି ଦେବା। ତ ଦେଖନ୍ତୁ କେମିତି ଇମା ଦେଉଛନ୍ତି କାନ୍ଧ ପାଖରେ ତାର ଗଭୀର ମାଂସପେଶୀରେ। ଧୀରେ ଧୀରେ କରି ପୁସ୍ କରିବେ। ଏମିତି ଆପଣ ଜ୍ୱର ଛାଡ଼ିବା ପର୍ଯ୍ୟନ୍ତ ଡେଲି ସକାଳେ ଥରେ, ସନ୍ଧ୍ୟାରେ ଥରେ ଛେଳିକୁ ଦେବେ ଯଦି, ତାହେଲେ ଆପଣଙ୍କର ଜ୍ୱର ଭଲ ହେବ। ତ ମନେ ରଖନ୍ତୁ, 15 କେଜି ବଡି ୱେଟ୍ରେ ମେଲୋନେକ୍ସ ପ୍ଲସ୍ ଇଞ୍ଜେକ୍ସନ୍ ଆପଣ ଦେବେ।